ଦେଖି କାଇଁ ତୁ ହସିଥିଲୁ। ବହୁତ ସୁନ୍ଦର ଏ ଗୀତ ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଗୋଟେ ବହୁତ ବ୍ୟୁଟିଫୁଲ୍ କମ୍ପୋଜିସନ୍ ଅସଦ ନିଜାମ ପାପଲୁ ଭାଇ କରିଛନ୍ତି, ତପୁ ଭାଇ ଲେଖିଛନ୍ତି, ତପୁ ନାୟକ ଏବଂ ସମ୍ଭବ ଆଣ୍ଡ ଅନନ୍ୟା ବହୁତ ବ୍ୟୁଟିଫୁଲି ଗୀତଟିରେ କରିଛନ୍ତି। ରାଜା ଡି ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଭି ଟ୍ୟୁନ୍ସରେ ରିଲିଜ୍ ହେଇଛି। ବହୁତ ବଡ଼ ମ୍ୟୁଜିକ୍ ଭିଡ଼ିଓଟି, ବହୁତ ସୁନ୍ଦର ଗୀତଟିଏ ଏବଂ ଲୋକଙ୍କର ଆପ୍ରିସିଏସନ୍, ଏତେ କମ୍ ସମୟ ମଧ୍ୟରେ ବହୁତ ଭଲ ପାଇବା ମିଳିଛି ଗୀତଟିକୁ, ସେଥିପାଇଁ ବହୁତ ଖୁସି। ଡେଫିନେଟଲି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫଗୁଣରେ ରିଲିଜ୍ ହେଇଛି, ଭି ଟ୍ୟୁନ୍ସ ପ୍ରୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଗୀତକୁ ଯେତେ ପରିମାଣରେ ପାରିବେ ସେତେ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.
ବହୁତ ଟଫ୍ ଥିଲା ଆକ୍ଚୁଆଲି ବାଲିଯାତ୍ରା ଗ୍ରାଉଣ୍ଡରେ କାମ କରିବା, because ଏତେ କ୍ରାଉଡ଼୍ ଯେଉଁମାନେ ଆପଣଙ୍କୁ ଘେରିଯିବେ ଆଉ କିଛିଟା ଲୋକ ଯେଉଁମାନେ ଚିହ୍ନି ନଥିବେ ସେଇଠି ଦେଖିକି ଜାଣିଦିଅନ୍ତି ଯେ ଆରେ ଆକ୍ଟର ଆକ୍ଟ୍ରେସ୍। ତ ସେଇଟା ଟିକେ ଡିଫିକଲ୍ଟ ଥିଲା ସୁଟ୍ କରିବା। ବଟ୍ ମୁଁ ଭାବିନଥିଲି କି ସୁଟ୍ କରିବା ପରେ ତା'ର ଆଉଟପୁଟ୍ଟା ବହୁତ ବ୍ୟୁଟିଫୁଲ୍ ବାହାରିବ। ଯେତିକି ପରିଶ୍ରମ ହେଇଥିଲା, ତା ଆଉଟପୁଟ୍ଟା ଦେଖିକି ଅଧିକ ଖୁସି ଲାଗୁଛି। ଆଉ ଯଦି ଏମିତି ଆଉଟପୁଟ୍ ଆଗକୁ ବାହାରିବ, ଯଦି ମ୍ୟୁଜିକ୍ ଭିଡ଼ିଓ ଏଇ କ୍ୱାଲିଟି ଆଉ ଏଇ କ୍ଲାରିଟିର ହେବ, ଦେନ୍ ମୁଁ ରେଡ଼ି ଅଛି 100ଟା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। Because ଆପଣ ବି ଜାଣିଥିବେ, ମ୍ୟୁଜିକ୍ ଭିଡ଼ିଓର ସବୁ ଜିନିଷର ଗୋଟେ ଲେଭେଲ୍ ଅଛି। ମୁଭିର ଗୋଟେ ଲେଭେଲ୍, ମ୍ୟୁଜିକ୍ ଭିଡ଼ିଓର ଗୋଟେ ଲେଭେଲ୍। ତ ଆଜି ସେ ଲେଭେଲ୍ଟା ଦେଖେଇ ଦେଇଛୁ କି ମ୍ୟୁଜିକ୍ ଭିଡ଼ିଓ କେଉଁ ପ୍ରକାରର ହେବା ଦରକାର। I feel that ଏଇଟା ୱାନ୍ ଅଫ୍ the best ହେବାକୁ ଯାଉଛି ଓଡ଼ିଆରେ ମ୍ୟୁଜିକ୍ ଭିଡ଼ିଓ, because ୟାର ଯେଉଁ କ୍ୱାଲିଟି ମୁଁ ଯେତେବେଳେ ନିଜେ ଦେଖିଲି, ମୋତେ ଲାଗିଲା ମୁଁ କେଉଁ ଦେଖୁଛି ଅନୁଭବ ଭାଇ କି ବର୍ଷା ଅପାଙ୍କ ଗୀତ, ମୋତେ ସେମିତି ଫିଲ୍ ହେଲା। Because like ବହୁତ ହାଇ ଦେଖାଯାଉଛି, ବହୁତ ରିଚ୍ ଲାଗୁଛି ମୋତେ ସେ ଜିନିଷଟା ଦେଖିବା ପାଇଁ। And I am happy to work with ରାଜା ଭାଇ, ଯିଏକି ମୋତେ ବହୁତ ଭଲସେ ପ୍ରେଜେଣ୍ଟ କରେଇଛନ୍ତି। ଆଣ୍ଡ ଅବଭିୟସଲି ସମ୍ଭବ ତ ଏଇଠି ମ୍ୟୁଜିକ୍ ଭିଡ଼ିଓର କିଙ୍ଗ କୁହାଯାଉଛନ୍ତି। ତାଙ୍କର ସବୁବେଳେ କିଛି ନା କିଛି ଆସୁଛି। ତ ଆଫ୍ଟର ହଳଦୀଗିନା ମୋର ଏ ଗୀତଟା ଆସିଛି, ତ ମୁଁ ହୋପ୍ କରୁଛି କି ଅଡ଼ିଏନ୍ସ ଯେତିକି ହଳଦୀଗିନାକୁ ପସନ୍ଦ କରିଥିଲେ, ଆକୁ ବି ସେତିକି ପସନ୍ଦ କରିବେ। ବହୁତ ଟଫ୍ ଥିଲା। ଆମେ ଗୀତଟା ଟୋଟାଲ୍ ସୁଟ୍ କରୁଛୁ 3 ଦିନ I think. ତ 3 ଦିନ ଭିତରୁ ଆମର ତ ପୁରା ଏଣ୍ଟାୟାର ଡେ, ଗୋଟେ ଦିନ ପଳେଇଲା ବାଲିଯାତ୍ରା ଗ୍ରାଉଣ୍ଡରେ। ଆକ୍ଚୁଆଲି ଜିନିଷଟା ଟଫ୍ ଏଥିପାଇଁ, because ସେ ଯେଉଁ କ୍ରାଉଡ଼୍, ମୋତେ ଗୋଟେ ଗୋଟେ ସିନ୍ରେ ଲାଗୁଥିଲା ମୁଁ ସେ ସୁଟିଂ କଲାବେଳେ ବାଲି ଖାଇଯାଉଥିଲି। ସିରିୟସଲି, ସେ ଯେଉଁ ବାଲି, ସେ ଯେଉଁ ଡିଫିକଲ୍ଟିରେ ସୁଟିଂ, ପୁଣି ବାର ବାର ଟଚଅପ୍ ନିଅ, ମୋତେ ଲାଗୁଥିଲା ମୋ ମୁହଁ ବି ସେ ଯେଉଁ ବାଲିଯାତ୍ରା ଇଏ ଲାଗୁଛି, ମୋ ମୁହଁରେ ବି ବାଲି ପୋତା ହେଇଯାଇଛି। ତ it was difficult, but output ଏତେ ଟ୍ରେମେଣ୍ଡସ୍ ଆସିଛି କି ମୁଁ ବହୁତ ଖୁସି ଅଛି ଦେଖିକି। He is very amazing. I think କି ରାଜା ଡି ହେଉଛନ୍ତି ଫ୍ୟୁଚର୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗକୁ। Like, he is a great person in real, but ଏବେ ଦେଖିବା, ତାଙ୍କର ତ ଏବେ ଗୋଟେ ନୂଆ ମୁଭି ବି ଆସୁଛି ସମ୍ଭବଙ୍କ ସହିତ, ତ ବେଷ୍ଟ ୱିଶେସ୍ ଟୁ ହିମ୍। ତ ହୋପ୍ କରୁଛୁ କି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଏମିତି ଲଭ୍ ସାୱାର କରନ୍ତୁ ଆଉ ଯଦି ଏଇଟା ଆମ ପାଇଁ ହିଟ୍ ହେଲା, ଦେନ୍ ଆମେ ଆଗକୁ ଆହୁରି ଭଲ ଭିଡ଼ିଓଜ୍ ନେଇକି ଆସିବୁ ଆପଣଙ୍କ ପାଖକୁ।
ଆକ୍ଚୁଆଲି କହିବି, ମୁଁ ଏବେ ଯାଏଁ ତ ବହୁତ ସାରା ଗୀତ କଲିଣି, ପାଖାପାଖି 10-12ଟା ଗୀତ ହେଲାଣି। ମାନେ ସମସ୍ତେ କୁହନ୍ତି କି ଏଥିରେ କିଛି ନୂଆ କାମ ହେଇଛି, ବଟ୍ ଆକ୍ଚୁଆଲି ଏ ଗୀତରେ ନୂଆ କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି, ଏକ୍ସଲେଣ୍ଟ କାମ ହେଇଛି। ଯେଉଁ କାମ ହେଇଛି, ଓଡ଼ିଆ ଲୋକ ଦେଖିଲେ ତାଙ୍କୁ ନିହାତି ଭାବରେ ଫିଲ୍ ହେବ କି ନାଇଁ, ଗୋଟେ ଓଡ଼ିଶାରେ କିଛି ଗୋଟେ ଭଲ କାମ ହେଲା। ତାଙ୍କୁ ଗର୍ବିତ ଫିଲ୍ ହେବ କି ଗୋଟେ ଓଡ଼ିଶାରେ ଏମିତି ଭିଡ଼ିଓ କରିଛନ୍ତି। ଦେଖିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ ଆଉ 100% ଆପଣ ସେୟାର କରିବେ ଆପଣ ସବୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଅନନ୍ୟାଙ୍କ ସହିତ ତ ଫାର୍ଷ୍ଟ କାମ, ବହୁତ ବଢ଼ିଆ ଆର୍ଟିଷ୍ଟ ଆଉ ବହୁତ କୋଅପରେଟିଭ୍। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ବାକି ପୁରା ଟିମ୍ ବିଷୟରେ କହିବି, ଦିନପାଲ ହିଲିୟସ୍ ପ୍ରଡକ୍ସନର ଏଇଟା ପ୍ରଥମ ଆଲବମ୍। ସେ ତାପରେ ଆଉ ଗୋଟେ ଆଲବମ୍ କରିବେ, ତାପରେ ମୁଭି କରୁଛନ୍ତି। ଆଉ ଭି ଟ୍ୟୁନ୍ସ ବିଜୟ ଭାଇ ପୁଣି ଥରେ ନେଇଛନ୍ତି ଗୀତକୁ, ତାଙ୍କୁ ବି thank you. Raja direction ଦେଇଛନ୍ତି, ରାଜା ଦାସ। ତାଙ୍କର ମୋର ଯୋଡ଼ି ବର୍ତ୍ତମାନ ମାର୍କେଟରେ ଜୋରଦାର ଚାଲିଛି, ତ ଆମେ ନେକ୍ସଟ ଷ୍ଟେପ୍ କିଛି କରିବା ପାଇଁ ଚେଷ୍ଟା କରୁଛୁ। ମ୍ୟୁଜିକ୍ ତ ଅସଦ ଭାଇ କରିଛନ୍ତି ଆଉ ଗୀତ ଲେଖିଛନ୍ତି ତପୁ ଭାଇ ଆଉ ଗୀତ ଗାଇଛନ୍ତି ହ୍ୟୁମାନ୍ ଆଉ ଅନ୍ତରା। ବହୁତ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ମୁଁ କହିବି କି ଭି ଟ୍ୟୁନ୍ସ ପ୍ରୋକୁ ଯାଆନ୍ତୁ ଆଉ ଫଗୁଣ ଗୀତକୁ ସର୍ଚ୍ଚ କରନ୍ତୁ ଆଉ ଆପଣ ଗୋଟେ ଥର ଦେଖିଲେ ନିହାତି ଭାବରେ ଗୋଟେ 10 ଥର ଦେଖିଲା ପରେ ଗୀତଟା ବନ୍ଦ କରିବେ। ବହୁତ ସୁନ୍ଦର ହେଇଛି, ପ୍ଲିଜ୍ ଦେଖନ୍ତୁ ଆଉ ସେୟାର କରନ୍ତୁ। Thank you.
ନିହାତି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଫଗୁଣ ଯେଉଁ ମ୍ୟୁଜିକ୍ ଭିଡ଼ିଓଟାକୁ ନେଇକି। ତ ଏଇଥିରେ ମୁଁ ଦୁଇ ମାନେ ଆମେ ଯେତେବେଳେ ଫର୍ଷ୍ଟ ବସିଲୁ ସିଟିଂରେ, ଅସଦ ନିଜାମ ମ୍ୟୁଜିକ୍ କରିଛନ୍ତି, ତ ମୋତେ କହିଲେ, ଦେଖ, ଆକ୍ଚୁଆଲି ଯେତିକ ମ୍ୟୁଜିକ୍ ଭିଡ଼ିଓ ଆସୁଛି ସବୁଥିରେ ହିନ୍ଦୀ ଇଂଲିଶ ୱାର୍ଡ଼ ୟୁଜ୍ ହେଉଛି, ବହୁତ ଅବଜେକ୍ସନ୍ ଆସୁଛି। ଟିପିକାଲ ଓଡ଼ିଆ ୱାର୍ଡ଼କୁ ନେଇକି ଆମେ କ'ଣ କରିପାରିବା ଆମ ଭାଷା ପାଇଁକି? ତ ଆମେ କଥା ହେଲା ପରେ ଫଗୁଣ ଗୋଟେ କନସେପ୍ଟ ନେଇଥିଲୁ, ଗୋଟେ ଗାଁର କନସେପ୍ଟ, ଗୋଟେ ସହରର କନସେପ୍ଟ ମିଶେଇକି ଆମେ ସେଇଟା କରିଥିଲୁ। ଆଉ ଗୋଟେ କଥା ହେଲା, ଆପଣ ସବୁ ଗୀତ ଶୁଣନ୍ତୁ ଯେତିକି ବଜାରକୁ ଆସୁଛି, କିନ୍ତୁ ଆମ ପାଖରୁ ମାନେ ଆମେ ତିଆରି କରିଥିବା ଗୀତଟି ନିହାତି ଟିକିଏ ଅଲଗା ଲାଗିବ। ସେଇଟା ହେଲା ଆମର, ମାନେ ମୁଁ ନିଜେ କହିବା ଇଏ ହେବନି, ସେ ମ୍ୟୁଜିକ୍ ଅସଦ ନିଜାମଙ୍କର ସେଇଟା ଗୋଟେ ଖାସିୟତ। ଆଉ ସେଇଟା ମୋର ଲେଖିବା ପାଇଁ ମୋତେ ଦେଖିଥିଲେ, ମୁଁ ଦୁଇ ତିନି ଥର ଲେଖିଥିଲି, କଟା ବି ଯାଇଥିଲା ଲିରିକ୍ସ। ଫାଇନାଲି ଭଲ ଗୀତଟେ ବାହାରିଛି।
ଯାହାକି ରିଲିଜ୍ ଭି ଟ୍ୟୁନ୍ରେ ହେଇଛି। ଆପଣ ରିଲିଜ୍ର 4 ଘଣ୍ଟା ଭିତରେ 40,000ରୁ 50,000 ଭ୍ୟୁ ଯାଇଛି, ଆପଣ ଦେଖିପାରିବେ। ଖୁସି କ'ଣ, ମୁଁ ତ କରୁଛି ଆଗରୁ ସିନେମା ଫିଲ୍ମ କରୁଛୁ, ଆମର ତ କାମ। ଖୁସି, ନିହାତି ଖୁସି ଲାଗୁଛି ଆଜ୍ଞା।
ଫଗୁଣ ବିଷୟରେ କ'ଣ କହିବି? ଭ୍ୟାଲେଣ୍ଟାଇନ୍ ଡେ ବି ଆଜି ଅଛି ଆଉ ଫଗୁଣଟା ବହୁତ ଗୋଟେ ରୋମାଣ୍ଟିକ୍ ନମ୍ବର, ଗୋଟେ ରୋମାଣ୍ଟିକ୍ ଟ୍ୟୁନ୍ ହେଇଛି ଆଉ ତାକୁ ଗାଇଛି ହ୍ୟୁମାନ୍ ଆଉ ଅନ୍ତରା। ଆଉ ଏଇଟା ଗୋଟେ ଅଲଗା ପ୍ରକାରର ହେଇଛି ଗୀତ। ଆଉ ୟାକୁ ଭିଡ଼ିଓ ବି ବହୁତ ମସ୍ତ କରିଛି ରାଜାଡି। ରାଜାଡି ବହୁତ ଅଲଗା ଟାଇପ୍ର ଟିକେ ବାଲିଯାତ୍ରାରେ ସବୁ ସୁଟ୍ କରିଛି ବହୁତ କଷ୍ଟରେ। ଏଇଟା ଟିକେ ଅଲଗା ପ୍ରକାର ଚେଷ୍ଟା କରିଛି। ଆଉ ୟାକୁ ଲେଖିଛନ୍ତି ତପୁ ନାୟକ। ଆଉ ତାପରେ ହ୍ୟୁମାନ୍ ବି ବହୁତ ତାର କ୍ରେଜ୍ ବି ଅଛି, ଭଲ ସିଙ୍ଗର ବି ସେ, ଆଉ ଅନ୍ତରା ବି ବହୁତ ଭଲ ସିଙ୍ଗର। ଆଉ ସେ ଏମିତି ହେଇକି ଆମେ ଭାବିଲୁ ନାଇଁ, ହ୍ୟୁମାନ୍କୁ ଆଉ ଅନ୍ତରାକୁ ନେବା, ଚେଷ୍ଟା କରିବା ଏଥିରେ ଭଲ ଇଏ ହେବା ପାଇଁ। କିନ୍ତୁ ଆଉଟପୁଟ୍ ବି ବହୁତ ଭଲ ଭାବିଛି। ଯେହେତୁ ଫଗୁଣ ଏବେ ବି ରିଲିଜ୍, ବହୁତ ଭଲ ରେସ୍ପନ୍ସ ଅଛି। ନୂଆ ନୂଆ ଲାଗିବ ନିଶ୍ଚୟ ଆପଣମାନଙ୍କୁ ଆଉ ନିଶ୍ଚୟ ୟାକୁ ଦେଖିବେ ଭ୍ୟୁ ଟ୍ୟୁନ୍ସରେ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ଏବେ ଯାଏଁ ରେସ୍ପନ୍ସ ତ ବହୁତ ଭଲ ଆସିଛି। ଭି ଟ୍ୟୁନ୍ସ ପ୍ରୋ ଚ୍ୟାନେଲ୍ ରିଲିଜ୍ ହେଇଛି ଗୀତଟା, ଅଲରେଡ଼ି 30,000 ଲୋକ ଦେଖି ସାରିଲେଣି। ଆଉ ଏଇଟାକୁ ଏକ୍ସାଇଟେଡ଼ ଏଥିପାଇଁ, କାରଣ ଆପଣ ଯଦି ରେକର୍ଡ଼ ଦେଖିବେ, ବାଲିଯାତ୍ରାର ଲାଷ୍ଟ ଡେ, 2018 ବାଲିଯାତ୍ରାର ଲାଷ୍ଟ ଡେରେ, ଲାଷ୍ଟ ଡେ ଆମେ ସୁଟିଂ କରିଥିଲୁ, ଯେଉଁଟାକି 10 ଲାକ୍ସ ଲୋକ ଥିଲେ। ଆଉ ସେଇ 10 ଲାକ୍ସ ଲୋକଙ୍କ ଭିତରେ ଆମେ 5-6 ଜଣ କ୍ରିଉ ନେଇକି ସୁଟିଂ କରିଥିଲୁ ଗୀତଟାକୁ ଟୋଟାଲ୍। ତା ଭିତରେ ଏକ୍ସାଇଟମେଣ୍ଟ, ଯେତେବେଳେ ଆଉଟପୁଟ୍ ଦେଖିଲୁ ଆଜି, ବହୁତ ଖୁସି ଲାଗିଲା ଆଉ ଲୋକଙ୍କ ରେସ୍ପନ୍ସ ବି ବହୁତ ଭଲ ଲାଗିଲା। ସବଜେକ୍ଟ ହିସାବରେ ମୁଁ ଆକ୍ଚୁଆଲି ମୁଁ ଯେଉଁ କାହାଣୀ ଗୁଡ଼ା ବନାଏ, ସେଇଟା ମୋ କାହାଣୀ ଥାଏ। ସେଇ କାହାଣୀରେ ମୁଁ ଭାବେ ଯେ ମୁଁ କରୁଛି ବୋଲି, ମୁଁ ତାପରେ ଭାବେ ଯେ ହଁ, ଇଏ ଫିଟ୍ ହେବେ, ତ ସେଇ ହିସାବରେ ମୁଁ କାଷ୍ଟିଂ ଫାଇନାଲ୍ କରେ। ଅନନ୍ୟା ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି ଆଉ ମୋତେ ଆକ୍ଚୁଆଲି ଏକ୍ସପେକ୍ଟେସନ୍ ନଥିଲା। ଅନନ୍ୟା ମୁଁ କାମ କରିନଥିଲି ଆଉ ଅନନ୍ୟା ମୋତେ ଲାଗୁନଥିଲା ଯେ ଅନନ୍ୟା ଏକ୍ସପ୍ରେସିଭ୍ ଏତେ ବୋଲି, ବଟ୍ ଅନ୍ ସେଟ୍ ଯେତେବେଳେ ଏକ୍ସପ୍ରେସନ୍ ଗୁଡ଼ା ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ସମ୍ଭବ ସହିତ ମୁଁ ବହୁତ କମ୍ଫର୍ଟେବୁଲ୍। ଆ ପୂର୍ବରୁ ଏ ମନ ମୋ ମନ, ଲଭ୍ you Ayesha ମୁଁ କରିଛି, ଯେଉଁଥିରେ ବହୁତ ଲୋକ ମୋତେ ଆପ୍ରିସିଏଟ୍ କରିଛନ୍ତି, ସମ୍ଭବକୁ ଆପ୍ରିସିଏଟ୍ କରିଛନ୍ତି। ମୁଁ ସମ୍ଭବକୁ ବହୁତ ଭଲସେ ବୁଝିଛି, ସମ୍ଭବ ମୋତେ ଭଲସେ ବୁଝିଛି। ମୁଁ କ'ଣ କହେ ସେ ବୁଝିପାରେ, ତ ସେଥିପାଇଁ ସେ ତାଙ୍କ ସହିତ କମ୍ଫର୍ଟ ଲାଗେ ମୋତେ କାମ କରିବା ପାଇଁ ଏ ବର୍ଷ।